ଲୁସି ୱେଷ୍ଟେନାଙ୍କ ପରେ କାହାଣୀଟି ଯାଇଛି ପ୍ୟାଟ୍ରିକ୍ ହ୍ୟାନସନ୍ଙ୍କ ରିପୋର୍ଟ ପାଖକୁ, ଯେଉଁଠାରେ ପ୍ୟାଟ୍ରିକ୍ ହ୍ୟାନସନ୍ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଜନ୍ ସେୱାର୍ଡ ନିକଟକୁ। ସେପ୍ଟେମ୍ବର 20। ପ୍ରିୟ ମହାଶୟ, ଆପଣଙ୍କ ଇଚ୍ଛାକ୍ରମେ ଏହି ରିପୋର୍ଟଟି ଲେଖି ଜଣାଉଛି। ରେନଫିଲ୍ଡଙ୍କ ବିଷୟରେ ଅଧିକ କିଛି କହିବାକୁ ଚାହୁଁଛି। ଆମର ନର୍ସିଂହୋମର ଦକ୍ଷିଣ ପାର୍ଶ୍ୱକୁ ଲାଗି ରହିଥିବା କାରଫକ୍ସ, ଯାହା ଭିତରକୁ ରେନଫିଲ୍ଡ ଦୁଇଥର ପଳାୟନ କରିଥିଲେ, ଦୁଇଜଣ ଲୋକ ସେହି ପରିତ୍ୟକ୍ତ ଅଟ୍ଟାଳିକା ଭିତରୁ ବାହାରି ଆସିଥିଲେ। ଲୋକ ଦୁଇଜଣ ଏଠାକାର ବାସିନ୍ଦା ପରି ମନେ ହେଉନଥିଲେ। ବାହାରେ ଗୋଟିଏ ବଡ଼ ଘୋଡ଼ାଗାଡ଼ି ଅପେକ୍ଷା କରି ଠିଆ ହୋଇଥିଲା। ଜଣେ କୁଲି ମଧ୍ୟ ସେମାନଙ୍କ ସହିତ ବାହାରୁଥିଲା କାରଫକ୍ସ ଭିତରୁ। ସେମାନେ ଦୁଇଟି ବଡ଼ ବଡ଼ କାଠ ବକ୍ସ ବହନ କରି ଗାଡ଼ି ଭିତରକୁ ଉଠାଉଥିଲେ। ହଠାତ୍ ରେନଫିଲ୍ଡ ସେହି ଦୁଇଜଣ ଲୋକଙ୍କୁ ଗେଟ୍ ପାଖରୁ ଦେଖି ଚିତ୍କାର କରି ଉଠିଲେ ଓ ତାଙ୍କ ନିକଟକୁ ଦୌଡ଼ି ପଳାଇଲେ। ଗୋଟିଏ କାଠ ବାକ୍ସ ଘୋଡ଼ା ଗାଡ଼ି ଭିତରୁ ବାହାରକୁ ଘୋଷାରି ଆଣିଲେ। ଦ୍ୱିତୀୟଟି ଘୋଷାରିବା ସମୟରେ ଅଜଣା ଲୋକ ଦୁଇଜଣ ରେନଫିଲ୍ଡଙ୍କ ଉପରକୁ ଆକ୍ରମଣ ଆରମ୍ଭ କରିଦେଇଥିଲେ। ବେଶ୍ ଧସ୍ତାଧସ୍ତି ଉଭୟଙ୍କ ଭିତରେ ଲାଗିଥିଲା। ଉଭୟ ମିଶି ରେନଫିଲ୍ଡଙ୍କୁ ପିଟି ପିଟି ବେହୋସ କରିଦେଇଥିଲେ। କେତେଜଣ ୱାର୍ଡର ଓ ମୁଁ ଘଟଣାସ୍ଥଳକୁ ଆଗେଇ ଯିବା ସଙ୍ଗେ ସଙ୍ଗେ ସେମାନେ ରେନଫିଲ୍ଡଙ୍କୁ କ୍ଷତବିକ୍ଷତ ଅବସ୍ଥାରେ ଛାଡ଼ିଦେଇ ବାକ୍ସ ଦୁଇଟି ଗାଡ଼ିକୁ ଉଠାଇ ନେଲେ ଓ ଯଥାଶୀଘ୍ର ଉକ୍ତ ସ୍ଥାନ ଛାଡ଼ି ସେହି ସ୍ଥାନରୁ ପଳାୟନ କରିଥିଲେ। ଆମକୁ ଘଟଣାସ୍ଥଳରୁ ଗୋଟିଏ ଡାଏରୀ ଉଦ୍ଧାର ହୋଇଥିଲା। ଧସ୍ତାଧସ୍ତି ସମୟରେ ଡାଏରୀଟି ଖସି ପଡ଼ିଛି। ଡାଏରୀ ଭିତରେ ଦୁଇଟି ପାସପୋର୍ଟ ସାଇଜ୍ର ଫଟୋ, ତା ସହିତ ଠିକଣା ମଧ୍ୟ ଲେଖାଅଛି। ପଳାୟନ କରିଥିବା ଲୋକ ଦୁଇଟିଙ୍କର ସେହି ଠିକଣା ଓ ଫଟୋ ଆଶା କରୁଛୁ ଆମ୍ଭେମାନେ। ସେମାନେ ହେଉଛନ୍ତି ଜ୍ୟାକ୍ ସ୍ମଲେଟ୍, ଡଡିଂ ରେଣ୍ଟକିଂ, ଜର୍ଜ ରଡ୍, ଗ୍ରେଟ୍ ୱାମୱାର୍ଥ ଏବଂ ଥୋମାସ୍ ସ୍ଲେଲିଂ, ପେଟର ପୋଲସାର, ଗାଇଡ୍ କୋଡ୍ ବେଥନାଲ ଗ୍ରୀନ୍। ସେହି ଦୁଇ ଜଣ ହଡ଼ିସ୍ ଓ ସନ୍ ମୁଭିଂ ଏବଂ ସିପମେଣ୍ଟ କମ୍ପାନୀର ଆରେଞ୍ଜ ମାଷ୍ଟର ୟାର୍ଡ଼ର ସମୂହ କର୍ମଚାରୀ। ଯାହା ଘଟିଥିଲା ସଙ୍ଗେ ସଙ୍ଗେ ଜଣାଇଦେଲି ଲେଖି। ଯଦି ଆଉ କିଛି ବିଶେଷ ଘଟଣା ଘଟେ, ଏହାପରେ ଆପଣଙ୍କୁ ବାର୍ତ୍ତା ମାଧ୍ୟମରେ ସୂଚନାଟି ପହଞ୍ଚାଇ ଦେବି। ଏହା କହି ସେ ଚିଠି ଲେଖାଟି ସମାପ୍ତ କରିଥିଲେ। ଏହିସବୁ ଘଟଣା ଘଟିଯାଇଛି, କିନ୍ତୁ ଏହାର ପରବର୍ତ୍ତୀ ଅବସ୍ଥାରେ ମୀନା ହକରଙ୍କ ଉପରେ କାହାଣୀଟି ଯାଇଛି। ମୀନା ହକରଙ୍କ ଚିଠି ଲୁସି ୱେଷ୍ଟେନା ପାଖକୁ, ସେପ୍ଟେମ୍ବର 18 ତାରିଖ। ପ୍ରିୟ ଲୁସି, ତୋ ନିକଟରୁ ହ୍ୱାଇଟ୍ ବେ ଆସି ଜୋନାଥନଙ୍କ ନିକଟରେ ପହଞ୍ଚିଲି। ଜୋନାଥନଙ୍କ ଅବସ୍ଥା ଖୁବ୍ ଶୋଚନୀୟ ହୋଇଉଠିଛି। ମିଷ୍ଟର ଆଗତଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଅଳ୍ପ ଦିନ ଭିତରେ ଜୋନାଥନଙ୍କ ଅବସ୍ଥା ବଦଳି ଆସିଛି। ମିଷ୍ଟର ହକିନସନ୍ ଓ ଜୋନାଥନଙ୍କ ବ୍ୟବସାୟିକ ଭାଗୀଦାର ଅଛି, ଯିଏ ବ୍ୟବସାୟ ସଂକ୍ରାନ୍ତୀୟ ଚିଠି ଦେଇ ଜୋନାଥନଙ୍କୁ ଡ୍ରାକୁଲାର ଦୁର୍ଗକୁ ପଠାଇ ଠିକ୍ ସମୟରେ ପହଞ୍ଚିଲେ। ମୋତେ ଜୋନାଥନଙ୍କୁ ହସ୍ପିଟାଲରୁ ସିଧା ନିଜ ଘରକୁ ନେଇ ଆସିଥିଲେ। ହକିନସନଙ୍କ ଚେଷ୍ଟା ଫଳରେ ଜୋନାଥନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଉଠିଥିଲେ ମଧ୍ୟ କୌଣସି ଦୁର୍ଘଟଣାର ଛାପ ତାଙ୍କ ମସ୍ତିଷ୍କ ଉପରେ ପଡ଼ିଛି ବୋଲି ମୁଁ ଜାଣିପାରିଛି। ରାତିରେ ଶୋଇପଡ଼ିବା ପରେ ସେ ଦୁଃସ୍ୱପ୍ନର ଶିକାର ହୁଅନ୍ତି ଏବଂ ଚିତ୍କାର କରି ଉଠି ପଡ଼ନ୍ତି। ଦିନସାରା ଅନ୍ୟମନସ୍କ ଥିଲା ପରି ମନେହୁଏ। ଡାକ୍ତର ଉପଦେଶ ଦେଲେ, କାଳକ୍ରମେ ଜୋନାଥନ ଯେଉଁ ଦୁର୍ଘଟଣାର ଶିକାର ହୋଇ ମନରେ ପ୍ରତିକ୍ରିୟା ସୃଷ୍ଟି ହେଉଛି, ସ୍ମୃତିପଟରୁ ତାହା ଧୀରେ ଧୀରେ ଅପସରି ଯିବ। ଏହା ଭିତରେ ଜୋନାଥନଙ୍କ ସହିତ ମୋର ନିରାଡ଼ମ୍ବର ବିବାହ ସମାପ୍ତ ହୋଇସାରିଛି ଏବଂ ମୁଁ ମୋର ସ୍ୱାମୀ ଜୋନାଥନଙ୍କୁ ମନ ପ୍ରାଣ ଦେଇ ସ୍ନେହ କରୁଛି। ତା ଭିତରେ ହଠାତ୍ ଏକ ବିପର୍ଯ୍ୟୟ ମଧ୍ୟ ଏଠାରେ ଘଟିଯାଇଛି। ପିଟର ହକିନସନ୍ ଆମମାନଙ୍କଠାରୁ ବିଦାୟ ନେଇଛନ୍ତି। ତାଙ୍କର ଆକସ୍ମିକ ମୃତ୍ୟୁ ଜୋନାଥନଙ୍କୁ ଅତ୍ୟଧିକ ବିସ୍ମିତ କରିଦେଇଛି। ହକିନସନଙ୍କ ମୃତ୍ୟୁ ସହିତ କାଉଣ୍ଟ ଡ୍ରାକୁଲାର ସମ୍ବନ୍ଧ ଅଛି ବୋଲି ସେ କହୁଛନ୍ତି। ଜୋନାଥନ ପିଟର ହକିନସନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ନିଜେ କରିଛନ୍ତି। ହକିନସନଙ୍କ ପୃଥିବୀରେ ଆତ୍ମୀୟ କେହି ନଥିବାରୁ ଜୋନାଥନ ଭାଗୀଦାର ହିସାବରେ ହକିନସନଙ୍କ ସମସ୍ତ ସମ୍ପତ୍ତିର ମାଲିକ ବର୍ତ୍ତମାନ ହୋଇସାରିଛନ୍ତି। ମୀନା ହକର ଅନେକ ଥର ଜୋନାଥନଙ୍କ ବିସ୍ମୟ ହେବାର କାରଣ ବୁଝିବାକୁ ଚେଷ୍ଟା କରିଥିଲେ। କାଉଣ୍ଟ ଡ୍ରାକୁଲା ଦୁର୍ଗରେ ରହିବା ସମୟରେ ସମସ୍ତ ଅଭିଜ୍ଞତା ଜୋନାଥନ ହକରଙ୍କ ଜର୍ନାଲରେ ବର୍ଣ୍ଣନା କରିଛନ୍ତି ଏବଂ ଜୋନାଥନ ସେହି ଜର୍ନାଲଟିକୁ ମୀନା ହକର ଆଡ଼କୁ ବଢ଼ାଇ ଦେଇଥିଲେ, ଯାହା ପଢ଼ିବା ପରେ ମୀନା ଖୁବ୍ ବିସ୍ମୟ ଓ ଭୟଙ୍କର ଅଭିଜ୍ଞତା କିପରି ଜୋନାଥନ ସେଠାରେ ଲାଭ କରିଥିଲେ, ତାହା ଜାଣିବାକୁ ପାଇଥିଲେ। ସେହି ଭୟଙ୍କର ଅଭିଜ୍ଞତାକୁ ଜାଣିବାକୁ ହେଲେ ତତେ ଥରେ ଏହି ଜର୍ନାଲଟି ପଢ଼ି ତା'ର ସତ୍ୟତା ଉପଲବ୍ଧ କରିବାକୁ ହେବ। ଏବଂ ତା ସହିତ ସେ ଲେଖିଥିଲେ, ଚିଠି ଖଣ୍ଡେ ଏପର୍ଯ୍ୟନ୍ତ ଦେଇନାହୁଁ କାହିଁକି? ଭାବିଛି ଏହା ଭିତରେ ଜୋନାଥନଙ୍କ ସାଙ୍ଗରେ ମୁଁ ତୋ ନିକଟକୁ ଯିବି ଓ ଆର୍ଥରଙ୍କ ସହିତ ତୋର ବିବାହ ହୋଇସାରିଲା କି ନାହିଁ, ଏହା ଚିଠି ଦ୍ୱାରା ତୁ ଜଣାଇବୁ। ଏହା କହି ମୀନା ହକର ଚିଠି ଲେଖାଟି ବନ୍ଦ କରିଛନ୍ତି। ଦ ୱେଷ୍ଟମିନିଷ୍ଟର ଗ୍ୟାଜେଟ୍, 25 ସେପ୍ଟେମ୍ବର।
ହାମଷ୍ଟେଡ୍ ମାଇଷ୍ଟରୀ ନିଜ ପ୍ରତିନିଧିଙ୍କ ଠାରୁ କେସିଂଟନର ଆତଙ୍କ। କେସିଂଟନର ଆଖପାଖ ଇଲାକାରୁ ବହୁତ ଗୁଡ଼ିଏ ପିଲା ଚୋରି ଦୁର୍ଘଟଣା ସ୍ଥାନୀୟ ପୋଲିସ ଷ୍ଟେସନରେ ପହଞ୍ଚିଛି। ପିଲାମାନେ ଖେଳ ପଡ଼ିଆରେ ଖେଳି ଘରକୁ ଫେରୁଥିବା ବେଳେ ରାସ୍ତାରେ ଅଦୃଶ୍ୟ ହୋଇଯାଉଛନ୍ତି। ବିଶେଷ ଅନୁସନ୍ଧାନରୁ ଅନୁମାନ କରାଯାଉଛି, କିଏ ପିଲା ଚୋରି ଘଟଣା ସହିତ ଜଡ଼ିତ ଥିଲା ପରି ମନେହୁଏ। ଯେଉଁ ପିଲାମାନେ ସନ୍ଧ୍ୟା ସମୟରେ ଖେଳ ପଡ଼ିଆରୁ ଫେରିବା ବେଳେ ଅନ୍ତର୍ଦ୍ଧାନ ହେଇଯାଉଛନ୍ତି, ସକାଳୁ ସେମାନଙ୍କ ମୃତଦେହ ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଉଛି। ମୃତଦେହ ଗୁଡ଼ିକ ପରୀକ୍ଷା ନିରୀକ୍ଷା ପରେ ଜଣାଯାଉଛି ଯେ ପ୍ରତ୍ୟେକ ମୃତ ପିଲା ଗଳା ଉପରେ ସରୁ ସରୁ ଗଭୀର ଛୋଟ ଛୋଟ ଛିଦ୍ର ରହିଛି। ମୋତେ ଯେପରି ତାଙ୍କ ଗଳାରେ ମୂଷା ବା କୁକୁର ଆଘାତ କରି ରନ୍ଧ୍ର ସୃଷ୍ଟି କଲା ଭଳି ମନେ ହେଉଛି ତାଙ୍କର ମୁନିଆ ଓ ଗୁଜିଆ ଦାନ୍ତ ଦ୍ୱାରା। ପୋଷ୍ଟମର୍ଟମ ରିପୋର୍ଟ ଗୁଡ଼ିକ ଖୁବ୍ କୌତୂହଳ ହୋଇଉଠିଛି। ପିଲାମାନଙ୍କ ଦେହରୁ ରକ୍ତଶୂନ୍ୟ ହେବା ପରେ ମୃତ୍ୟୁ ହୋଇଛି। ପୋଲିସର ଚକ୍ଷୁ ସଦାସର୍ବଦା ହାମଷ୍ଟଡ ଓ କେସିଂଟନ୍ ଅଞ୍ଚଳର ପିଲା ଚୋରି ଖବର ଉପରେ ରହୁଛି, ଯାହାକି ସ୍ଥାନୀୟ ଯେକୌଣସି ବ୍ୟକ୍ତିକୁ ସନ୍ଦେହ କଲେ ସଙ୍ଗେ ସଙ୍ଗେ ଆରେଷ୍ଟ କରିବାକୁ ପୋଲିସର ଉଚ୍ଚ କର୍ମଚାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ହାମଷ୍ଟଡର ଆତଙ୍କ, ଅନ୍ୟ ଏକ ଛୋଟ ପିଲା ନିଖୋଜ ହୋଇଛି। ୱେଷ୍ଟମିନିଷ୍ଟର ଗ୍ୟାଜେଟ୍, ତାରିଖ 36। ଇଣ୍ଟେଲିଜେନ୍ସର ଏକ ତାଜା ଖବର ପାଇ ସଙ୍ଗେ ସଙ୍ଗେ ପ୍ରକାଶିତ କରୁଛୁ। ଗତ ରାତିରେ ଅନ୍ୟ ଏକ ପିଲା ନିଖୋଜ ହୋଇଛି। ପିଲାଟିର ମୃତ ଶବ ହାମଷ୍ଟେଡ୍ ହେଲେଥ୍ ପାର୍ଶ୍ୱ ପାହାଡ଼ କଡ଼ରୁ ଉଦ୍ଧାର କରାଯାଇଛି। ପୂର୍ବ ପରି ପିଲାଟିର ବେକ ଉପରେ ଦୁଇଟି ରନ୍ଧ୍ର ରହିଛି। ରକ୍ତଶୂନ୍ୟତା ହେତୁ ତାର ମୃତ୍ୟୁ ଘଟିଛି ବୋଲି ଅନୁମାନ କରାଯାଉଛି। ପୋଲିସ ବର୍ତ୍ତମାନ ସେହି ଅଚିହ୍ନା ମହିଳାର ଖୋଜ ଖବର ନେଉଛି। ତାପରେ କାହାଣୀଟି ଯାଇଛି ଆଗକୁ। ସେପ୍ଟେମ୍ବର 18 ତାରିଖରେ ଲେଖାଯାଇଥିବା ମୀନା ହକରଙ୍କ ଚିଠି ମିସେସ୍ ଲୁସି ୱେଷ୍ଟେନାଙ୍କ ପାଖକୁ, ଯାହାର କି ଉତ୍ତର ଦିଆଯାଇଛି ଏଠାରେ। ସିକ୍ରେଟ୍ ଲେଟର୍ ଭାନାନ ସିଂଙ୍କର ମିସେସ୍ ମୀନା ହକର ନିକଟକୁ, ସେପ୍ଟେମ୍ବର 24। ପ୍ରିୟ ମ୍ୟାଡ଼ାମ୍, ମୁଁ ପ୍ରାର୍ଥନା କରୁଛି ମୋର ଲେଖା ପାଇଁ ମୋତେ କ୍ଷମା ଦେବେ। ମୁଁ ଯେଉଁ ସମ୍ବାଦ ଆପଣଙ୍କ ନିକଟକୁ ପଠାଉଛି, ଶୁଣି ଗଭୀର ଦୁଃଖରେ ଆପଣ ଭାଙ୍ଗି ପଡ଼ିପାରନ୍ତି। ଲୁସି ଓ ତାଙ୍କ ମା ବର୍ତ୍ତମାନ ଏହି ଜଗତରେ ଆଉ ନାହାନ୍ତି। ଗତକାଲି ଆପଣ ଲୁସିଙ୍କ ଉଦ୍ଦେଶ୍ୟରେ ଯେଉଁ ଚିଠି ଖଣ୍ଡକ ଲେଖିଥିଲେ, ତାହା ମୁଁ ପାଇଥିଲି। ଲର୍ଡ଼ ଗୁଡାଲିୟମଙ୍କ ନିକଟରୁ ଲୁସିର ଡାଏରୀ ସଂଗ୍ରହ ମଧ୍ୟ କରିଥିଲି। ସେଥିରେ ଅନେକ କଥା ଆପଣଙ୍କ ବିଷୟରେ ଲେଖାଯାଇଅଛି। ଆପଣଙ୍କୁ ମୁଁ ଚିହ୍ନେ ନାହିଁ କି ଦେଖିବାର ସୁଯୋଗ ମଧ୍ୟ ପାଇପାରି ନାହିଁ। ଲୁସିର ଡାଏରୀରୁ ଏତିକି ଜାଣିପାରିଲି, ଲୁସି ଓ ଆପଣଙ୍କ ଭିତରେ ଥିବା ବନ୍ଧୁତ୍ୱ ଖୁବ୍ ପ୍ରଗାଢ଼ ଥିଲା। ଲୁସିର ଶୟନକକ୍ଷ ଭିତରୁ ଆପଣଙ୍କର ହସ୍ତଲିଖିତ ଆଉ କେତେ ଖଣ୍ଡ ଚିଠି ମଧ୍ୟ ମୁଁ ଉଦ୍ଧାର କରିଛି। ଏହିସବୁ କାରଣରୁ ମନେହୁଏ ଲୁସି ବିଷୟରେ ଆପଣଙ୍କୁ ଅନେକ କିଛି ଜଣାଅଛି। ମୁଁ ଲୁସି ବିଷୟରେ ଯାହା ଜାଣିବାକୁ ଚାହୁଁଛି, ଡକ୍ଟର ସିୱାର୍ଡ଼, ଲର୍ଡ଼ ଗୁଡାଲିୟମ୍ ବା ଆର୍ଥର କେହି ଜାଣନ୍ତି ନାହିଁ। ଲୁସିର ମା ବଞ୍ଚିଥିଲେ ମୋ ପ୍ରକୃତ ପ୍ରଶ୍ନର ଉତ୍ତର ମୋତେ ମିଳିପାରିଥାନ୍ତା। ବର୍ତ୍ତମାନ ସେ ମୃତ। ଏଥି ନିମନ୍ତେ ମୁଁ ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଆପଣଙ୍କ ସହିତ ସାକ୍ଷାତ ଗୋପନ ରହିବ, କାରଣ ଲୁସିର ମୃତ୍ୟୁ ପଛରେ ଅନେକ ରହସ୍ୟ ରହିଛି। ମୋତେ ବିଶ୍ୱାସ କରିବେ। ଯଦି ଆପଣଙ୍କ ଅନୁମତି ହୁଏ ତ ଏକ୍ସେଟରରେ ଆପଣଙ୍କ ସହିତ ସାକ୍ଷାତ କରିବି। ଭାନ୍ ହେଲସିଂ। ତାପରେ କାହାଣୀଟି ଯାଇଛି ମୀନା ହକରଙ୍କ ଦୈନିକ ସମ୍ବାଦ ନିକଟକୁ। ଲେଖା ଆରମ୍ଭ ହୋଇଛି ସେପ୍ଟେମ୍ବର 29 ତାରିଖ ସକାଳୁ ଭାନ୍ ହେଲସିଂ ଦେଇଥିବା ଠିକଣା ଅନୁଯାୟୀ ଏକ୍ସେଟରରେ ଆସି ପହଞ୍ଚିଲେ ମୀନା ହକର। ସେତେବେଳେ ଜୋନାଥନ ଘରେ ନଥିଲେ। କୌଣସି କାର୍ଯ୍ୟ ନେଇ ସେ ବାହାରକୁ ଚାଲି ଯାଇଥିଲେ। ଗୋଟିଏ ଦିନ ପରେ ଫେରିବେ। ପ୍ରଫେସରଙ୍କୁ ମୀନା ହକର ସ୍ୱାଗତ ଜଣାଇଥିଲେ। ଲୁସି ବିଷୟରେ ପ୍ରଫେସର ମୀନାଙ୍କୁ ଅନେକ ପ୍ରଶ୍ନ କରିଥିଲେ। ହ୍ୱାଇଟ୍ ବେରେ ଲୁସି ସହିତ ଥିବା ସମୟରେ ସମସ୍ତ ଘଟଣା ମଧ୍ୟ ମୀନା ତାଙ୍କୁ ବର୍ଣ୍ଣନା କରିଥିଲେ। ସମସ୍ତ ଘଟଣାଗୁଡ଼ିକୁ ଡାଏରୀ ବହିରେ ସେ ଗୋଟେ ପରେ ଗୋଟେ ନୋଟ୍ କରିବାରେ ଲାଗିଥିଲେ। ମୀନାର ଅନୁରୋଧ କ୍ରମେ ପ୍ରଫେସର ମଧ୍ୟାହ୍ନ ଭୋଜନ ସେହିଠାରେ ହିଁ କଲେ। ମଧ୍ୟାହ୍ନ ଭୋଜନ ପରେ ଜୋନାଥନଙ୍କ ଅବସ୍ଥା ବିଷୟରେ ମୀନା ବର୍ଣ୍ଣନା କରିଥିଲେ। ଟ୍ରାନ୍ସିଲଭେନିଆର ଡ୍ରାକୁଲା ଦୁର୍ଗରେ ରହଣି କାଳ ବର୍ଣ୍ଣନା କରିବା ଆବଶ୍ୟକ ମନେ କଲେ ନାହିଁ। ଜୋନାଥନ ହକରଙ୍କ ଜର୍ନାଲକୁ ସେ ପୂର୍ବରୁ ହିଁ ଟାଇପ୍ କରି ସାରିଥିଲେ। ଗୋଟିଏ କପି ପ୍ରଫେସରଙ୍କ ହାତକୁ ବଢ଼ାଇ ଦେଇଥିଲେ ମୀନା, କାରଣ ସେ ଆବଶ୍ୟକ ମନେ କରିଥିଲେ ଏଥିରୁ ସମସ୍ତ ଘଟଣା ପଢ଼ି ସାରିବା ପରେ ସେ ଜାଣିପାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଫେସର ବହୁତ ଧନ୍ୟବାଦ ଦେଇ ମୀନା ହକରଙ୍କ ଠାରୁ ବିଦାୟ ନେଇଥିଲେ। ଗଲାବେଳେ ମୀନା ଓ ଜୋନାଥନଙ୍କୁ ନିମନ୍ତ୍ରଣ ଦେଇ ସେ ଚାଲି ଯାଇଥିଲେ। କହିଥିଲେ, ଆପଣ ମୋ ନିକଟକୁ ଆସିବା ପାଇଁ ଯେପରି ଆଦୌ ନ ଭୁଲନ୍ତି। ଜୋନାଥନଙ୍କ ପରି ବନ୍ଧୁ ପାଇ ମୁଁ ଖୁବ୍ ଖୁସି ହୋଇଛି। ତାଙ୍କ ସହିତ ସାକ୍ଷାତ ହେବା ଏକାନ୍ତ ଆବଶ୍ୟକ। ଏହା କହି ପ୍ରଫେସର ସେହି ସ୍ଥାନଟି ପରିତ୍ୟାଗ କରିଥିଲେ। ମୀନା ହକର ଓ ପ୍ରଫେସର ଭାନ୍ ହେଲସିଂଙ୍କର ସାକ୍ଷାତ ପରଦିନ ଜୋନାଥନ ହକର ଫେରି ଆସିଥିଲେ। ଫେରିଲା ବେଳକୁ ସେ ଖୁବ୍ ଅସୁସ୍ଥ ଥିଲା ପରି ମନେ ହେଉଥିଲେ। ପୂର୍ବ ଭଳି ତାଙ୍କ ମୁହଁ ଉପରେ ଆଉ ଉଜ୍ଜ୍ୱଳତା ନଥିଲା। ଶରୀର କିପରି ଧୂସର ବର୍ଣ୍ଣର ଦେଖାଯାଉଥିଲା।
ଜୋନାଥନଙ୍କ ଅବସ୍ଥା ଦେଖି ମୀନା ହକର ଖୁବ୍ ଡରି ଯାଇଥିଲେ। ଏହି ମାତ୍ର ରୋଗଶଯ୍ୟାରୁ ସେ ଉଠିଛନ୍ତି, ମସ୍ତିଷ୍କରେ ଲାଗିଥିବା ପୁରୁଣା ଆଘାତ କ'ଣ ପୁନଶ୍ଚ ଆବିର୍ଭାବ ହୋଇଗଲା ତାଙ୍କର? ଏହା ସେ ମନ ମଧ୍ୟରେ ଭାବିଥିଲେ ଏବଂ ପ୍ରଶ୍ନ କରିଥିଲେ ଜୋନାଥନକୁ, କ'ଣ ହେଇଛି ଜୋନାଥନ ତୁମର? ମୀନାର ପ୍ରଶ୍ନରେ ଜୋନାଥନ କୌଣସି ଉତ୍ତର ଦେଇନଥିଲେ। ଜୋନାଥନ ନୀରବ ରହିଲେ। ଏହାପରେ ମୀନା କହିବା ଆରମ୍ଭ କଲେ। ପ୍ରଫେସର ଭାନାଲସିଂଙ୍କ ପରିଦର୍ଶନ କରିବା କଥା ସେ ଜୋନାଥନଙ୍କୁ କହିଥିଲେ ଏବଂ ପ୍ରଫେସର ତୁମ ସହିତ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିବା କଥା ମଧ୍ୟ ସେ ଜଣାଇଥିଲେ ଜୋନାଥନକୁ। ଏହିସବୁ କଥା କହିବା ବେଳେ ଜୋନାଥନ ମୀନାଙ୍କ ଆଡ଼େ ଲକ୍ଷ୍ୟ କରୁଥିଲେ। ଜୋନାଥନଙ୍କ ଅବସ୍ଥା ଦେଖି କିନ୍ତୁ ମୀନା ଖୁସି ହୋଇପାରୁନଥିଲେ। ମନର ଭାବ ପରିବର୍ତ୍ତନ କରି ଜୋନାଥନ କହିଲେ, ଆଜି ମୋତେ ବାହାରକୁ ଯିବାକୁ ହେବ, କିନ୍ତୁ ଏହା ଏକା ଯିବା ଅପେକ୍ଷା ତୁମକୁ ସାଙ୍ଗରେ ନେଇଯିବି ବୋଲି ଭାବୁଛି। ଜୋନାଥନ ଗଲା କେତେ ଦିନ ଧରି କେଉଁଆଡ଼େ ଯାଆନ୍ତି ଓ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ମୀନା ଆଦୌ ବୁଝିପାରୁନଥିଲେ। ସେଥିପାଇଁ ସେ ଜୋନାଥନଙ୍କ ସାଙ୍ଗରେ ଯିବା ପାଇଁ ଅନିଚ୍ଛା ପ୍ରକାଶ କଲେ ନାହିଁ ଏବଂ ତାଙ୍କ ସହିତ ବାହାରି ପଡ଼ିଲେ। ସେ ଦୁହେଁ ବସ୍ରେ ଉଠିଲେ। ହାଇଡ୍ ପାର୍କ ପର୍ଯ୍ୟନ୍ତ ଜୋନାଥନ ଟିକେଟ୍ କରିଥିଲେ। ପାର୍କ ଭିତରକୁ ସେମାନେ ଉଠିଗଲେ। ପାର୍କର ଭିତରଟା ଖୁବ୍ ନିର୍ଜନ ମନେ ହେଉଥିଲା। ଜଣେ ବି ଲୋକ ପାର୍କ ଭିତରେ ତାଙ୍କୁ ଦେଖାଯାଉନଥିଲେ। ଜନଶୂନ୍ୟ ପାର୍କ ଭିତରେ ବସିବା ଅପେକ୍ଷା ଘରେ ବସିବା ଭଲ। ତାର କିଛି ସମୟ ପରେ ଜୋନାଥନ କହିଲେ, ଚାଲ, ଏଠାରେ ବସି ବିରକ୍ତ ଲାଗୁଛି। ସେମାନେ ପାଦରେ ଚାଲି ଚାଲି ପିକାଡିଲି ଦିଗରେ ଅଗ୍ରସର ହେଲେ। ଜୋନାଥନ ମୀନାର ବାମ ହାତକୁ ନିଜ ହାତ ଭିତରେ ଚାପି ଧରିଥିଲେ। ଉଭୟ ରାସ୍ତା ପାର୍ଶ୍ୱ ପାଦଚଲା ରାସ୍ତା ଭିତରେ ଧୀରେ ଧୀରେ ଆଗକୁ ବଢ଼ୁଥିଲେ। ହଠାତ୍ ଜୋନାଥନ ଅଟକି ଯାଇଥିଲେ। ମୀନା ହକରଙ୍କ ହାତ ତାଙ୍କ ହାତ ଭିତରେ ରଖି ଏପରି ଭାବେ ଚାପିଦେଲେ ଯେ ମୀନା ହକର ଚମକି ଉଠିଥିଲେ। ଦୀର୍ଘ ନିଶ୍ୱାସ ତ୍ୟାଗ କରି ଜୋନାଥନ କହିଲେ, ହେ ଭଗବାନ! ଜୋନାଥନଙ୍କୁ ନେଇ ମୀନା ସର୍ବଦା କୌତୂହଳ ହୋଇ ଉଠୁଥିଲେ। ତାଙ୍କ ମନରେ ହଠାତ୍ ଏପରି ଦୁର୍ବଳତାର ଆବିର୍ଭାବ ମୀନାକୁ ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ମୀନା ପ୍ରଶ୍ନ କରିଥିଲେ, କ'ଣ ହେଲା ଜୋନାଥନ? ପୃଥିବୀରେ ଏପରି କୌଣସି ଭୟଙ୍କର ପଦାର୍ଥ ଅଛି କି ଯାହା ତୁମ ମନରେ ବାରମ୍ବାର ଆଘାତ ସୃଷ୍ଟି କରୁଛି? ଜୋନାଥନ ଏହା ଶୁଣିଲା ପରେ ସେ ବିଷଣ୍ଣ ହୋଇ ଉଠିଥିଲେ। ତାଙ୍କ ଆଖିର ଭ୍ରୂଲତା ଅସାଧାରଣ ଭାବେ କପାଳକୁ ଉଠିଯାଇଥିଲା। ଜୋନାଥନଙ୍କ ମୁଖ ଉପରେ ବିନ୍ଦୁ ବିନ୍ଦୁ ଝାଳ ସବୁ ଫୁଟି ଉଠିଥିଲା। ସେ ଏକ ପ୍ରକାର ଜାବୁଡ଼ି ଧରିଥିଲେ ମୀନାକୁ। ଜୋନାଥନଙ୍କ ମୁହଁରେ ଏକ ଭୟଙ୍କର ଡର ମୀନା ଲକ୍ଷ୍ୟ କରିପାରିଥିଲେ।
କୋଳାହଳପୂର୍ଣ୍ଣ
ଲଣ୍ଡନ ନଗରୀ ଦିନରେ ହଠାତ୍ ଏଭଳି ଭାବେ ଭୟଭୀତ ହୋଇ ଉଠିଥିବାର କାରଣ ମୀନା କିନ୍ତୁ ବୁଝିପାରିନଥିଲେ। ଜୋନାଥନ ମୀନାର ଗୋଡ଼ ଉପରେ ନିଜ ଗୋଡ଼କୁ ସାମାନ୍ୟ ଆଘାତ ଦେଇ ମୀନାର ଦୃଷ୍ଟିକୁ ଆକର୍ଷଣ କରିଥିଲେ ଗୋଟିଏ ଲୋକ ପ୍ରତି। ମୀନା ଦେଖିପାରିଥିଲେ କଳା ମିଚିମିଚି ପତଳା ଡେଙ୍ଗା ଲୋକଟି, ଲମ୍ବା ନାକ, ତଳେ ଦୁଇପଟ କଳା ନିଶ, କୋରାଡ଼ଗତ ଚକ୍ଷୁ, ମୁହଁରେ ଫୁଟି ଉଠୁଛି ନିଷ୍ଠୁରତା ତାର। ଡାହାଣ ହାତରେ ଗୋଟିଏ ସୁନ୍ଦରୀ ଝିଅର ସେ ବାହୁକୁ ଧରି ଏକ ପ୍ରକାର ସେଠାରୁ ଟାଣି ଟାଣି ନେଇଯାଉଛି। ଝିଅଟା ଉପରେ ଯେତେବେଳେ ମୀନାର ନଜର ପଡ଼ିଛି, ସେ ଚମକି ଉଠିଛି। ସେହି ଝିଅଟି ଥିଲା ମୀନାର ଅତି ପ୍ରିୟ ବନ୍ଧୁ ଲୁସି। ଲୁସିକୁ ଏପରି ଜୋର କରି ଲୋକଟା କେଉଁଆଡ଼େ ଟାଣି ନେଉଛି? ମୀନାର ମନ ମଧ୍ୟରେ ପ୍ରଶ୍ନ ଉଠୁଛି। ପ୍ରଫେସର ଭାନାଲସିଂଙ୍କ କଥା ତାର ସେହି ସମୟରେ ମନେ ପଡ଼ିଯାଇଛି। ଲୋକଟି ସତ ନିରାଟ ମିଛ କହି ଜାଣେ। ଏହା କହି ସେ ପ୍ରଫେସର ଉପରେ କ୍ରୋଧିତ ହୋଇଛି। ଲୁସିର ମୃତ୍ୟୁ ଖବର ସେ ମୋତେ କହିବାକୁ ସାହସ କଲା କିପରି? ତାର କିଛି କ୍ଷଣ ପରେ ପରେ ନିଜ ଆଖି ଆଗରେ ଲୁସିକୁ ଜୀବିତ ଅବସ୍ଥାରେ ଦେଖି ଲୁସି ଲୁସି ଚିତ୍କାର କରି ସେ ଲୋକଟି ପଛରେ ଦୌଡ଼ିବାର ଆରମ୍ଭ କରିଥିଲେ। ପତଳା କଳା ଲୋକଟି ଦୃଷ୍ଟି ଘୂରାଇ ଆଣି ଯେତେବେଳେ ମୀନା ଓ ଜୋନାଥନକୁ ଲକ୍ଷ୍ୟ କରିଛି, ଜୋନାଥନ ଉପରେ ଯେତେବେଳେ ତାଙ୍କର ନଜର ପଡ଼ିଯାଇଛି, ସେ ସେହି ସ୍ଥାନରୁ ଦ୍ରୁତ ଗତିରେ ଆଗେଇ ଯାଇ ଗୋଟିଏ ଘୋଡ଼ା ଗାଡ଼ି ଉପରେ ଉଠିଯାଇଛି ଏବଂ ଲୁସିକୁ ଧରି କ୍ଷଣକ ଭିତରେ ଲଣ୍ଡନ ନଗରୀର ଜନଗହଳି ଭିତରେ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଛି। ଯେତେବେଳେ ଲୁସି ସେହି ସ୍ଥାନରୁ ଅଦୃଶ୍ୟ ହୋଇଯାଇଛି ସେହି ଲୋକ ସହିତ, ମୀନା ଲୁସିକୁ ଖୋଜିବା ପାଇଁ ଜୋନାଥନ ଆଡ଼କୁ ହାତ ବଢ଼ାଇ ସେହି ଦିଗକୁ ଦୌଡ଼ିବାକୁ ଚେଷ୍ଟା କରିଛି। ସେହି ସମୟରେ ଜୋନାଥନ ମୀନାକୁ ଟାଣି ଧରିଲେ ଏବଂ କହିଲେ, ରୁହ ମୀନା, ସେମାନେ ତୁମକୁ ଆଦୌ ସ୍ପର୍ଶ କରିପାରିବେ ନାହିଁ। ସେମାନେ ମୃତ ଜୀବିତ। ଏହା ଶୁଣିଲା ପରେ ମୀନା ଆଶ୍ଚର୍ଯ୍ୟ ହୋଇଯାଇଛି ଏବଂ କହିଛି, ମୃତ ଜୀବିତ? ଜୋନାଥନ କହିବା ଆରମ୍ଭ କରିଛନ୍ତି, କଥାଟା ତୁମକୁ ଖାପ ଛଡ଼ା ହେଲା ପରି ମନେ ହେଉଥିବ, କିନ୍ତୁ ସାଧାରଣ ଆତ୍ମାର ପ୍ରଭାବ ସେମାନଙ୍କ ଉପରେ ପଡ଼େ ନାହିଁ। ଅନେକ ପୂର୍ବରୁ ସେମାନଙ୍କର ଆତ୍ମା ଦେହତ୍ୟାଗ କରି ଚାଲିଯାଇଛି। ସାଧାରଣ ଆତ୍ମା ଅନୁପସ୍ଥିତି ଯୋଗୁଁ ଅଶରୀର ଆତ୍ମା ସେମାନଙ୍କ ଦେହରେ ପ୍ରବେଶ କରିଛି ଓ ଜୀବିତ ଅବସ୍ଥାରେ ସେମାନେ ଘୁରି ବୁଲୁଛନ୍ତି। ଜୋନାଥନଙ୍କ ଏହି କଥାଗୁଡ଼ିକ ଶୁଣିଲା ପରେ ମୀନା ଜୋନାଥନଙ୍କ ଦିଗକୁ ବିସ୍ମୟ ଭରା ଆଖିରେ ଘୂରି ଚାହିଁଛି। ଜୋନାଥନ ପୁଣି ଥରେ କହିବା ଆରମ୍ଭ କରିଛନ୍ତି, ଲୁସିକୁ ତୁମେ ଚିହ୍ନି ପାରିଛ ସତ, ଏହା ଠିକ୍, କିନ୍ତୁ ଦ୍ୱିତୀୟ ଲୋକଟା ତୁମେ ଜାଣ ସେ କିଏ?
ଏହାର ଉତ୍ତରରେ ମୀନା କହିଛନ୍ତି, ନା। ଜୋନାଥନ କହିଛନ୍ତି, ମୋର ଯେଉଁ ଜର୍ନାଲଟିକୁ ପଢ଼ି ତୁମେ ଶେଷ କରିଛ, ଟ୍ରାନ୍ସଲଭେନିଆ ଦୁର୍ଗ ଓ କାଉଣ୍ଟ ଡ୍ରାକୁଲା ବିଷୟରେ ସମସ୍ତ ବର୍ଣ୍ଣନା ସେଥିରେ ଅଛି। ବର୍ତ୍ତମାନ କାଉଣ୍ଟ ଡ୍ରାକୁଲାକୁ ତୁମେ ସ୍ୱଚକ୍ଷୁରେ ବର୍ତ୍ତମାନ ଦେଖିବାର ସୁଯୋଗ ପାଇଥିଲ। ଏହା ଶୁଣିଲା ପରେ ମୀନା କହିଛି, କାଉଣ୍ଟ ଡ୍ରାକୁଲା ଏଠାରେ? ଏହା ଶୁଣିଲା ପରେ ଜୋନାଥନ ଏକ ଦୀର୍ଘ ନିଶ୍ୱାସ ପକାଇ କହିବା ଆରମ୍ଭ କରିଛନ୍ତି, ମୁଁ କାଉଣ୍ଟ ଡ୍ରାକୁଲା ଦୁର୍ଗ ଛାଡ଼ିବା ଆଗରୁ ଡ୍ରାକୁଲା 50ଟି ମାଟି ବକ୍ସ ଧରି ଲଣ୍ଡନ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଥିଲା। ବର୍ତ୍ତମାନ ଡ୍ରାକୁଲାର ଆବିର୍ଭାବ ଲଣ୍ଡନରେ ହୋଇଛି। ବାର୍ଦ୍ଧକ୍ୟ ଅବସ୍ଥାରେ ସେ ସେଠାରେ ଦେଖିବାକୁ ମିଳିଥିଲା ସତ, କିନ୍ତୁ ଏଠାରେ ଡ୍ରାକୁଲା ପୂର୍ଣ୍ଣ ଯୌବନ ଅବସ୍ଥା ଫେରି ପାଇଛି। ଅନେକ ବୟସ କମିଲା ପରି ମନେ ହେଉଛି। ଆଗ ଭଳି ତାର ଆଉ ସେଇ ଧଳା ବାଳ, ଧଳା ନିଶ ନାହିଁ। ତାହା ସମ୍ପୂର୍ଣ୍ଣ ବର୍ତ୍ତମାନ କଳା। ପ୍ରେତମାନେ ସ୍ୱଇଚ୍ଛାରେ ନିଜ ବୟସକୁ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଜୋନାଥନଙ୍କ କଥା ଯେତିକି କୌତୂହଳପୂର୍ଣ୍ଣ ଥିଲା, ସେତିକି ଅବିଶ୍ୱାସଜନକ ମଧ୍ୟ ଥିଲା। ମୀନା ମନେ ମନେ ଭାବିଛନ୍ତି, ଲୁସି ମୃତ ଅଥଚ ଜୀବିତ? କିଏ ବା ଏକଥାକୁ ବିଶ୍ୱାସ କରିବ? ମୀନା ମନେ ମନେ ଭାବୁଥିଲା, ଏଗୁଡ଼ିକ ସବୁ ଜୋନାଥନ ଅଯଥା ପ୍ରଳାପ କରୁଛନ୍ତି। ତାପରେ ସେ ପିକାଡିଲିରୁ ଗ୍ରୀନ୍ ପାର୍କ ପର୍ଯ୍ୟନ୍ତ ଚାଲି ଚାଲି ଗଲେ। ଦିନଟି ଖରା ଦିନ ଥିଲା। କିଛି ସମୟ ଭିତରେ ସେ ଦୁହେଁ କିଛି ସମୟ ପାର୍କ ଭିତରେ ଅତିବାହିତ କରି ପୁଣି ଥରେ ଗୃହ ପାଇଁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗୃହରେ ପହଞ୍ଚିବାର କିଛି ସମୟ ପରେ ପରେ ଜୋନାଥନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅସୁସ୍ଥ ହୋଇ ଉଠିଲା ପରି ମନେ ହେଲା ମୀନାକୁ। ଦେହ ଓ ମନରେ ଭରି ଆସିଥିଲା ଅସୀମ ଦୁର୍ବଳତା ଜୋନାଥନଙ୍କର। ମୀନା ସଙ୍ଗେ ସଙ୍ଗେ ପ୍ରଫେସର ଭାନାଲସିଂଙ୍କ ଉଦ୍ଦେଶ୍ୟରେ ଖଣ୍ଡିଏ ଚିଠି ଲେଖିଥିଲେ। ପିକାଡିଲିରେ ସେ ଲୁସି ସହିତ ସାକ୍ଷାତ ଠାରୁ ଆରମ୍ଭ କରି ସମସ୍ତ ଅଭିଜ୍ଞତାକୁ ବର୍ଣ୍ଣନା କରିଥିଲେ। ସର୍ବଶେଷ ଡ୍ରାକୁଲାକୁ ଦେଖିବା ପରେ ଜୋନାଥନଙ୍କର ସ୍ୱାସ୍ଥ୍ୟ ଅସୁସ୍ଥ ହୋଇ ଉଠିଛି ବୋଲି ମଧ୍ୟ ଜଣାଇଥିଲେ ଚିଠିରେ।
କାହାଣୀଟିକୁ ଆଗକୁ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।